ଚକେଇସିଆଣି ପାଦୁକା ମନ୍ଦିରରେ ସରକାରଙ୍କର କୋଭିଡ଼ ନିୟମ ମାନି ପାଳନ କରାଯାଇ ତାଳ ନବମୀଠାରୁ ଇନ୍ଦୁପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଭାଗବତ ପାଠ ସହ ନାମ ସଂକୀର୍ତ୍ତନ କରାଯାଇଛି। ଏ ଗ୍ରାମର ଗ୍ରାମବାସୀମାନେ ଭକ୍ତିର ଠାକୁରଙ୍କୁ ପୂଜା କରିବା ସହ ଏହି ବିଶ୍ୱ ମହାମାରୀ କରୋନା କିପରି ଦୂର ହେବ ଠାକୁରଙ୍କୁ ଡାକିଥିଲେ।
ଷଷ୍ଠୀ ସହସ୍ର ବାଳ ଋଷି ଆଗରେ ସ୍ତୁତି କରୁଛନ୍ତି, ପ୍ରାଣୀକି ଆଶୀର୍ବାଦ ଦିଅନ୍ତି। ଏ ଭାବେ ଅନାଦି ନିଧନ ସେ ଈଶ୍ୱର ଭଗବାନ ଦିନେ ଦିନେ ଆତ୍ମା ଭିତରେ ତେଜ ମଣ୍ଡଳ ବିଚାରନ୍ତି। ପ୍ରକାଶେ ଦିବା ରାତ୍ର କରି ନିତ୍ୟ ଭ୍ରମନ୍ତି ପ୍ରାଣୀ ପାଳି। ଯେଉଁ ଠାବରେ ଶୂନ୍ୟ ହୋଇ ସେଠାରେ ଉଦୟ ବୋଲାଏ। ନ ଦିଶିଲା ଠାବରେ ରାତ୍ର ଦିବସ ଏଣୁ ମତ ମେରୁ ଭ୍ରମଣ ନିତ୍ୟ କରେ ପୂର୍ବରୁ ପଶ୍ଚିମ କ୍ରମରେ। ଆଉ କହଇ ବିପ୍ର ଜଗନ୍ନାଥ ମହାବିଷ୍ଣୁ ସୂର୍ଯ୍ୟ ଚରିତ ହରି ବୋଲ। ଆଉ ଶୁଣିଲେ ସର୍ବ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ପବିତ୍ର ଭାଗବତ ଓଡ଼ିଆ ଜନପ୍ରାଣର ଜୀବନ ଏବଂ ଦୈନନ୍ଦିନ ଜୀବନର ଏହା ହେଉଛି ସ୍ପନ୍ଦନ। ଜଗନ୍ନାଥ ଦାସ, ପଞ୍ଚସଖା ଜଗନ୍ନାଥ ଦାସ, ସେ ଯେଉଁଭଳି ଏଥିରେ ଭାବ, ଭକ୍ତି, ଜ୍ଞାନ ଏବଂ ବିବେକ ଭରିଛନ୍ତି, ତାହା ବର୍ଣ୍ଣନୀୟ, ତାହା ଅବର୍ଣ୍ଣନୀୟ। ତେଣୁ ଯାହାକି ଆଜିର ଏହି କଳୁଷିତ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସତ୍ ପଥ ଏବଂ ସତ୍ ରାସ୍ତା ଦେଖାଇବାର ଏକମାତ୍ର ଦର୍ପଣ ଯାହାକି ଭାଗବତ ଶାସ୍ତ୍ର ବା ଆମେ ତାକୁ କହୁଛେ ପରମଶାସ୍ତ୍ର। ପରମଶାସ୍ତ୍ର ଏଇଥିପାଇଁ କହୁଛେ, ଜୀବ ଆଉ ପରମ କହିଲେ, ଯେମିତି ଜୀବ କହିଲେ ସମୂହ ଜୀବକୂଳକୁ ବୁଝାଯାଉଛି, ପରମ କହିଲେ ଆମେ ଈଶ୍ୱରଙ୍କୁ ବୁଝୁଛେ। ତେଣୁ ଆ ଭିତରେ ପରମ ତତ୍ତ୍ୱ ବା ଈଶ୍ୱରଙ୍କର ତତ୍ତ୍ୱ ସମ୍ପୂର୍ଣ୍ଣ ଲିପିବଦ୍ଧ ହୋଇ ରହିଛି, ଯେଉଁଥିରେ ଯେଉଁ ମାର୍ଗକୁ ନେଇ ଆଜିର ମଣିଷ ଯଦି ବାଟ ଚାଲେ, ତାହେଲେ ସେ ଜଣେ ନିଶ୍ଚିତ ଭଲ ମଣିଷ ହୋଇପାରିବ ଏବଂ ସେ ସମାଜ ଏକ ନିଶ୍ଚିତ ଭଲ ସମାଜ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ଆଜିର ଲକ୍ଷ୍ୟ ପଥରେ ବ୍ୟତିକ୍ରମ ହୋଇଛନ୍ତି ବା ଯେଉଁମାନେ ଆଜିର ସମାଜକୁ କଳୁଷିତ କରିବାରେ ଭୂମିକା ନେଉଛନ୍ତି, ସେମାନେ ଯଦି ଏହି ପରମଶାସ୍ତ୍ର ଭାଗବତକୁ ପ୍ରତିଦିନ ଅଭ୍ୟାସ କରିବେ ବା ଅଧ୍ୟାୟ ଲେଖା ପଢ଼ିବେ ଏବଂ ତାକୁ ନିଜ ଜୀବନରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଏ ସମାଜ ସୁଧୁରିଯିବ, ଏଥିରେ ସନ୍ଦେହ ନାହିଁ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।
ମୋ ନାଁ ସନ୍ତୋଷ କୁମାର ଦାସ।
କ'ଣ କହିବେ ଆଜି ଯେଉଁ ଭାଗବତ ଜନ୍ମ ଇନ୍ଦୁ ପୂର୍ଣ୍ଣିମା?
ଆମର ରାଧାଅଷ୍ଟମୀ ଠାରୁ 7 ଦିନ ଧରି ଧରି ଇନ୍ଦୁ ପୂର୍ଣ୍ଣିମା ଯାଏ, ପୂର୍ଣ୍ଣିମା ଯାଏ ଆମର ପ୍ରୋଗ୍ରାମ ପୂର୍ଣ୍ଣାହୁତି ହୁଏ। ଏଇଥିରେ 7 ଦିନ ଯାକ ଭାଗବତ ପଢ଼ାଯାଏ ଆଉ ପ୍ରତ୍ୟେକ ଦିନ ରାତିରେ ସତ୍ସଙ୍ଗ ହୁଏ। ଏମିତି 24 ବର୍ଷ ହେଲାଣି ଆମେ କରୁଛୁ ଏଠି।
ମନ୍ଦିରରେ।
କ'ଣ ଏବେ ତ କରୋନା ଯେହେତୁ ଚାଲିଛି, କେମିତି ଲୋକ ଏଠି ହୁଅନ୍ତି ପ୍ରତି ମନ୍ଦିରରେ?
କରୋନା କମ୍ ଲୋକରେ ଆମେ କରୁଛୁ, ବହୁତ କମ୍ ଲୋକରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛୁ।
ଏବେ କେମିତି କ'ଣ ଅଛି?